ନୂଆ ବୋହୂ ଆସିଛି, ବରଣ କରିବନି? କଣ୍ଢେଇ ସଂସାର ସମ୍ଭାଳି ଯେମିତି କୋମଳ ସରଳ ମନେ, କଣ୍ଢେଇ ଖେଳର ଛାଇ ପଡ଼ିଲେ ରଖିବ ସଂସାର ବାନ୍ଧି।
ପାରିଲେ ପାରିବ ସୌଦାମିନୀ, ଇଏ ସଂସାର ରଖିବ ବାନ୍ଧି।
ଫେରିବ ପୁଣି ନୂଆ ରୂପରେ ସମ୍ଭାଳିବ ତାର ସଂସାର। ସୌଦାମିନୀର ସଂସାର, ଏ ତ ସୌଦାମିନୀର ସଂସାର।
ପୁରୋହିତେ, ହୋ ପୁରୋହିତେ।
ନାରାୟଣ ନାରାୟଣ, କଣ ହେଇଛି କି?
ପ୍ରଣାମ ପୁରୋହିତେ।
ନାରାୟଣ ନାରାୟଣ।
କହୁଥିଲି କି ଏ ଗାଁରେ କଇଁଆ ଘରଟା କୋଉ ପଟରେ ଟିକେ କହିପାରିବେ?
କଇଁଆର ଘର?
ହଁ ହଁ।
ଦେଖ ବାବା, ଏ ଗାଁରେ କିଛି ଘର ଅଛି ଟାଇଲ ଘର, ମାଟି ଘର, ପକ୍କା ଘର ସବୁ, କିନ୍ତୁ କଇଁଆର କୌଣସି ଘର ଏଠି ନାହିଁ। ନାରାୟଣ ନାରାୟଣ।
ଏ ଜେଜେ, ତମକୁ ନେଇ ଆଉ ପାରି ହବନି ଦେଖୁଛି। ତମ ସାଙ୍ଗର ପିଲା ବେଳର ନାଁ ଥିଲା କଇଁଆ।
ହଁ ହଁ।
ସେ ନାଁ କହିଲେ କଣ କି ବୁଝିବେ? ତାଙ୍କ ଭଲ ନାଁଟା କୁହ।
ହଁ ହଁ, ହରି ହରି ହରିପ୍ରସାଦ ମହାନ୍ତି।
କହୁଛି ମୁଁ କଣ ଗାଁର ଗୋମାସ୍ତା ଭଳି ଲାଗୁଛି ନା କଣ? ଗାଁର ସବୁ ଲୋକଙ୍କର ନାଁ ଠିକଣା ମନେ ରଖିବାକୁ ହବ କଣ ବାଧ୍ୟ? ଚାଲି ଆଉଛନ୍ତି। ନାରାୟଣ ନାରାୟଣ।
ଓ ପୁରୋହିତ ମହାଶୟ, ତମେ ଏତେ ରାଗୁଛ କାହିଁକି କହିଲ? ମୋ ଜେଜେ ତମକୁ ଏମିତି କଣ ପଚାରିଦେଲେ କି?
ନା, ରାଗ ଲାଗିବନି। ନାରାୟଣ ନାରାୟଣ। ମୁଁ ବାହାରିଛି କନ୍ଦଳ ଘରକୁ ବାହାଘର ଚିଠା ଦେବାକୁ, ଆଉ ତା ମଝିରେ ଏସବୁ ଝାମେଲା। ସେଠି ଡେରି ହେଲେ କଣ ହବ ଜାଣିଛ? ଯା ଯା ଇଚ୍ଛା କର। ସବୁ ପଡନ୍ତି ମୋରି ହାବୁଡରେ, କାମ ସମୟରେ ତରବରିଆରେ ମୋରି ହାବୁଡେ ସବୁ।
ଆଜ୍ଞା।
କଇଁଆ ଘର, ମେଣ୍ଢା ଘର।
ଚାଲିଗଲେ। ଏ କଣ କଲୁ ନା ତୁଣି? ଏ ପୁରୋହିତ ମହାଶୟ ବୋଧେ ଜାଣିଥିଲେ।
ଜାଣିବା ଆଉ ଦରକାର ନାହିଁ, ଫେରି ଚାଲ। ଏ ଗାଁରେ ତମ ସାଙ୍ଗ ରୁହନ୍ତିନି।
କହିଲେ ହେଲା, ଛୁଆ ବେଳେ ଏ ଗାଁକୁ ମୁଁ କେତେ ଥର ଆସିଛି ହରି ଘରକୁ। ସେ ନିଜେ ଚିଠି ଲେଖିଛି ମତେ, ସେଥିରେ ଗାଁର ନାଁ ଫାଁ ସବୁ ଥିଲା।
ତାଙ୍କ ଗାଁର ନାଁ କଣ ତାହେଲେ?
ସେଇ ତ ଚିଠିଟା ତ ସାଙ୍ଗରେ ଆଣିନି ରେ ନାତୁଣୀ।
ତମେ ଚିଠିଟା ଆଣିନ?
ହୁଁ,
ସତରେ ବାବା, ତମକୁ ନେଇ ଆଉ ପାରି ହବନି। ଏମିତିରେ ତ ସବୁ କଥା ଭୁଲି ଯାଉଛ।
ତା ଗାଁର ନାଁ ଜାଣି ତୁ କଣ କରିବୁ ଶୁଣେ? ହରି ଏଇ ଗାଁରେ ରୁହେ, ମୁଁ କହୁଛି।
କଣ କହିଲ? ହରିପ୍ରସାଦ ସେୟା ନା?
ହଁ।
ଠିକ ଅଛି, ତମେ ଏଇଠି ଥାଅ, ମୁଁ ଆସୁଛି। ସବୁ କାମ ଏ ସୋଦୁକୁ କରିବାକୁ ପଡୁଛି।
ଆରେ ଶୁଣୁ ଟିକେ ନାତୁଣୀ।
ଏ ମାଉସୀ, ହରିପ୍ରସାଦ ମହାନ୍ତିଙ୍କ ଘର ଜାଣିଛ କି?
ଏଇ, ତୁ ସକାଳୁ ସକାଳୁ ସେ ଘରର ନାଁ ଧରିଲୁ କାହିଁକି? ମତେ ଘଷି ମାଗୁଥିଲେ, ତାଙ୍କର କୁଆଡେ ଝିଅର ବାହାଘର। କହିଲି ଘଷି କାହିଁକି, ଟିକେ ଗୋବର ବି ମୁଁ ଦେବିନି। ମୋର ସେଠି ଘଷି ନେଇ ଯିବାର ନାହିଁ କି ସେ ଘରର ଝଗଡାରେ ମୁଣ୍ଡ ପୁରେଇବାର ନାହିଁ। ଏଇ, ତୁ ଏତେ ସକାଳୁ ସକାଳୁ ଆସି ସେ କନ୍ଦଳ ଘରର ବାବୁର ନାଁ କାହିଁକି ଧରିଲୁ? ତୋ ସାହସ ତ କମ ନୁହଁ।
କନ୍ଦଳ ଘର?
ତୁ ପୁଣି ସେ ଘରର ନାଁ ଧରିଲୁ? ରହ, ଦେଖଉଛି ତତେ ମଜା। ରହ, ଦେଖଉଛି ମଜା, ରହ। କନ୍ଦଳ ଘରର ନାଁ ଧରିଲୁ, ତୋ ସାହସ ତ କମ ନୁହଁ।
ଜେଜେ, ଏ ଜେଜେ,
କଣ ହେଇଛି?
ତମେ ଫେରି ଚାଲ।
କଣ ଫେରିଯିବା?
ହଁ, ତମ ସାଙ୍ଗ ଘର ନାଁ କୁଆଡେ କନ୍ଦଳ ଘର। ସେ ଘରର ନାଁ ଯିଏ ବି ଶୁଣୁଛି ସେ ଏକାଥରେ ଗୋଡେଇ ଆସୁଛି।
କଣ ଇଆଡୁ ସିଆଡୁ କହୁଛୁ?
ହଁ ଜେଜେ, ତମେ ଥରେ ପଚାରିକି ଦେଖ କନ୍ଦଳ ଘରର କଥା, ତାପରେ ଦେଖିବ କଣ ହଉଛି।
ହରି ଘରର ନା କନ୍ଦଳ ଘର? କାହାକୁ ମୁଁ ପଚାରିବି ଏ କଥା?
ଆଚ୍ଛା ବାବା, ଠିକ ଅଛି, ତମେ ଯାଇ ଥରେ ନିଜେ ପଚାରି ଦେଖ। ତମେ ଏପଟେ ଯାଅ, ମୁଁ ସେପଟେ ଯାଇ ଦେଖୁଛି।
ଆହ,
3, 4, 5, 6, 7, 8, 9,
ୟାକୁ ତ ଦେଖିଲେ ଲାଗୁଛି ଏଡ଼ିକି ଟିକେ ପିଲା। ୟାକୁ ପଚାରିଲେ ହୁଏତ ଇଏ ମାରିବାକୁ ଗୋଡେଇବନି।
11, 12।
କନ୍ଦଳ ଘରଟା କୋଉପଟେ ଟିକେ କହିଦେଇ ପାରିବ କି?
ଆରେ କିଏ ରେ?
ଗଣେଶା, ପଳା।
କିଏ କିଏ ଆମ୍ବ ଚୋରି କରୁଛି କିଏ? ରହ ରହ,
ସାନ ଭାଇ, ମୁଁ ପଡି ଯାଇଛି। ସାନ ଭାଇ ରୁହ। ମୁଁ ପଡି ଯାଇଛି। ସାନ ଭାଇ ରୁହ। ପଡି ଯାଇଛି।
ଉଠ।
ଆମ୍ବ ଗୁଡା ସବୁ ନେଇଗଲା। ମୋ ଗଛର ଆମ୍ବ ଚୋରି କରୁଛୁ? ଏଇ ବାଡିରେ ତୋର ଆଜି ପିଠି ଫଟେଇବି।
ତମେ ମତେ ବଞ୍ଚେଇଲ।
ତାହେଲେ ଆଉ କଣ କରିଥାନ୍ତି କୁହ? ତମର ଏଇ ସାନ ଭାଇ ତ ତମକୁ ଛାଡିକି ଚାଲି ଯାଉଥିଲେ। କେମିତିକା ଭାଇ କେଜାଣି। ଆଚ୍ଛା, ତମେ ସେଠି ଆମ୍ବ ଚୋରି କରୁଥିଲ କାହିଁକି ଶୁଣେ? ଜାଣିନ ଯେ ଚୋରି କରିବା ମହାପାପ? ଏସବୁ କରିବା କଥା ନା କଣ?
ବଡ ବଡ କଥା କହୁଛି। ଗଣେଶା, ଚାଲିଲୁ।
ଯିବା ଆଗରୁ ମତେ କହିଦେଇ ଯାଅ ନା ଯେ କନ୍ଦଳ ଘରଟା କୋଉଆଡେ।
କଣ କଣ କହିଲୁ? କନ୍ଦଳ ଘର?
ଏ ମା, ତମେ ଆମ ଘର
କଣ ହେଲା
ୟା ସାହସ ତ କମ ନୁହେଁ, ଆମ ଘରକୁ କନ୍ଦଳ ଘର କହୁଛି।
ଏମିତି ଆଁ କରି ଅନେଇଛ କଣ ଯେ? ଜାଣିଛ ଯଦି କୁହ, ନହେଲେ ମୁଁ ଚାଲିଲି। ଦରକାର ନାହିଁ ମୋର କୋଉ ବାହାଘରକୁ ଯିବାର।
ଏ ମା, ତମେ ବାହାଘର
ଚାଲ, ଦେଖେଇଦେବି କୁଆଡେ ଯିବାକୁ ହବ।
ଏଇ ରୁହ ରୁହ, ତମେ ମତେ ତୁ କହିଲ କାହିଁକି ଯେ? ତମେ ମତେ ଚିହ୍ନିନ ଜାଣିନ, ଇଏ ତମର କେମିତିକା ସ୍ୱଭାବ ଯେ? ତମକୁ ତ ଦେଖୁଛି କେହି ଭଲରେ ମଣିଷ କରିପାରି ନାହାନ୍ତି। ପୁଅ ଝିଅଙ୍କୁ ମଣିଷ କରିବା କଣ ଛୋଟିଆ କଥା ହେଇଛି ନା କଣ?
ଏଡିକି ମେଞ୍ଚଡା ଝିଅ, ତତେ ପୁଣି ମୁଁ ଆଜ୍ଞା ଆପଣ କହିବି? ଯାହା କହିଛି ଠିକ କହିଛି, ଭଲ କହିଛି।
ଛି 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 ଛି, ଏମିତି ଭାବେ କି କଥା କୁହନ୍ତି?
କଣ ହେଲା ନାତୁଣୀ? ଏମାନେ କିଏ? କାହାକୁ ଧରିକି ନେଇ ଆସିଲୁ? ଓ, ଏମାନେ ବୋଧେ ଘରଟା ଚିହ୍ନନ୍ତି। ହଁ ବାବା, ତମେ କଣ ଚିହ୍ନିଛ ମହାନ୍ତିଙ୍କ ଘରଟା? ଦେଖୁନ, କେହି କହିପାରୁନାହାନ୍ତି ଜମା। କେମିତି ଯେ ଯିବି କିଛି ବୁଝିପାରୁନି। କଣ ଯେ ଗୋଳମାଳ ହେଲା, କୋଉ ସକାଳୁ ଆମେ ଘରୁ ବାହାରିଲୁଣି।
ଜେଜେ, ମୁଁ ହିଁ ନେଇକି ଯିବି।
ଥାଉ ଥାଉ ବାବା,
ଇଏ ତ ଦେଖୁଛି ଭାରି ଦେଖେଇ ହଉଛନ୍ତି।
ଆସ ବାବା ଆସ। ଆଚ୍ଛା, କୋଉଠି ରୁହ ବାବା ତମେ?
ଏଇ ଆପଣମାନେ ଯୁଆଡେ ଯାଉଛନ୍ତି ତାରି ପାଖାପାଖି।
ଓହୋ, ଭଲ ଭଲ ଭଲ।
ଏଇ ବୁଢା ଲୋକଟା ପାଇଁ ବଞ୍ଚିଗଲା, ଝିଅଟା ପୁରା ଉଦଣ୍ଡି।
ଆରେ ନାତୁଣୀ, ତୁ ତ କହୁଥିଲୁ ସେ ଘର କେହି ଚିହ୍ନନ୍ତିନି, କନ୍ଦଳ ଘର ନାଁ ଶୁଣିଲେ ସମସ୍ତେ ଗୋଡେଇ ଆସନ୍ତି।
ଏତେ ବଡ ସାହସ, କନ୍ଦଳ ଘର।
ରହିଗଲ କାହିଁକି ବାବା, ଆସ।
ଏଇ ସାନ ଭାଇ,
ଏ ଶଗଡ଼ିଆ ଭାଇ, ସିଧା ଚାଲ।
ମିଠା କେମିତି ଲାଗିଲା? ଆମ ଗାଁର ମିଠା ମୋହନ ଭୋଗ।
ବହୁତ ଭଲ ଲାଗୁଛି ଖାଇବାକୁ।
ଆଉ ନବ? ନିଅ।
ଯେତେବେଳେ ଏତେ କରି କହୁଛ, ତାହେଲେ ଆଉ ଟିକେ ଦିଅ।
ଖୁଆଇବି ତତେ ମିଠା। ସେ ମୋହନ ଭୋଗକୁ ଯଦି ମୁଁ ଖିନଭିନ ନ କରି ଛାଡିଛି, ତେବେ ମୋ ନାଁ ବି ଶଙ୍କର ନୁହେଁ।
ସାନ ଭାଇ, ଖାଇବ ନା କଣ?
ଆରେ ନାତୁଣୀ, ତାଙ୍କୁ ମିଠା ଦେଲୁନି?
ଏମିତି ଅଭଦ୍ର ପିଲାକୁ ମୁଁ ମିଠା ଦେବିନି ଜେଜେ। କଥା କଥାରେ ତୁ ତା କଣ ପାଇଁ କହୁଛନ୍ତି ମତେ?
ନାତୁଣୀ, ଛେ, ଏମିତି କଥା କଣ କେହି କୁହେ? ସେ କେତେ ଉପକାର କରୁଛନ୍ତି ଆମର, ତୋର କାଣ୍ଡ ଜ୍ଞାନ ଟିକେ ନାହିଁ।
ନିଜର ସବୁ କାମ ଦାମ ଛାଡି ପିଲାଟା ଆସୁଛି ତ ଆମ ସାଙ୍ଗରେ।
ଯୋଉ ତ କାମ, ଦିନ ସାରା ଖାଲି ଏ ବଗିଚା ସେ ବଗିଚା ବୁଲି ଆମ୍ବ ଚୋରି କରୁଛନ୍ତି।
ଶଗଡ଼ିଆ ଭାଇ, ଡାହାଣ ପଟ ବାଟରେ ନିଅ। ଚୁପ୍! ପାଟିରେ ଖାଇବା ପୁରେଇକି ଜମା କଥା କହିବୁନି।
ଏ ନିଅ ବାବା, ଏ ମିଠାଟା ଖାଇଦିଅ। ରାଗ କରନା ବାବା। ଦେଖ, ମୁଁ ତ ତମର ଜେଜେ ଭଳି ହେବି ନା ନାଇଁ? ନିଅ, ଧର, ଖାଅ ଖାଅ। ମୋ ନାତୁଣୀର ଏମିତି କଡ଼ା କଡ଼ା କଥା। ସେ କଥା କଣ କି, ବାପା ମା ନାହିଁ ତ, ମୁଁ ବି ଏମିତି ଦେଖିବାକୁ ଗଲେ ଶାସନ କରିପାରିନି। ତାକୁ ଜଣେ କଡ଼ା ଅଭିଭାବକ ଦରକାର। ମୁଁ ସେମିତି ଘରେ ହିଁ ବାହା ଦେବି, ତେବେ ଯାଇ ସିଏ ଟିକେ ଶିକ୍ଷା ପାଇବ।
ଜେଜେ,
ଜେଜେ, ମତେ ଲାଗୁଛି ମତେ ହିଁ ତାକୁ ଶିକ୍ଷା ଦେବାକୁ ପଡିବ।
ଏ ସାନ ଭାଇ, ଆମେ କୁଆଡେ ଯାଉଛେ ଯେ? ଇଏ ତ
ଶଗଡ଼ିଆ ଭାଇ, ଏଇଠି ରଖିଦିଅ। ଗଣେଶା, ଶୀଘ୍ର ଓହ୍ଲେଇଲୁ, ଶୀଘ୍ର ଓହ୍ଲା।
ସାନ ଭାଇ, ଇଏ ତ।
ଚୁପ୍।
ଇଏ କୁଆଡ଼େ ଆସିଲ ବାବା? ଏଠି ତ ଘର ଦ୍ୱାର କିଛି ବି ଦେଖାଯାଉନି।
ଇ ମା, ଏଇଟା ତ ପୁରା ଫାଙ୍କା ପଡିଆ। କନ୍ଦଳ ଘରକୁ ସମସ୍ତେ ଭାଙ୍ଗି ପକେଇଲେ ନା କଣ?
ଆଜ୍ଞା ନୁହେଁ, ତୋର ସେଇ ଘର ଘର ଜାଗାରେ ହିଁ ଅଛି। ଆମେ ଏଠି ଅର୍ଜୁନ ଗୁଡ଼ିଆ ପାଖକୁ ମିଠା ନବାକୁ ଆସିଥିଲୁ। ବାଟରେ ଚାଲି ଚାଲି ଗୋଡ କଣ ହେଇଗଲା, ସେଇଥିପାଇଁ ବସିଥିଲୁ।
କଣ କହୁଛ ତମେ ପୁଅ? ତମେ ତ କହିଲ ହରି ଘରଟା ତମେ ଚିହ୍ନିଛ ବୋଲି।
ଚିହ୍ନିଛି ଜେଜେ, ଏଇଠୁ ଶଗଡ଼ ଗାଡି ବୁଲେଇ ପ୍ରଥମେ ବାଁ ପଟେ, ତାପରେ ଡାହାଣ ପଟେ, ତାପରେ ସିଧା, ତାପରେ ବଙ୍କା, ତାପରେ ଗୋଟେ ଛୋଟ ଚଲାପଥ, ତାପରେ ବାହାଘର।
କଣ କହୁଛ ପୁଅ?
ଗଣେଶା, ଦୌଡ଼!
ଏ ଚାଲିଗଲା। ଆରେ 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 ଶୁଣ ଟିକେ। ଆରେ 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 ଚାଲିଗଲା।
ଦେଖିଲ ନା ଜେଜେ, ଦେଖିଲ ତ? ମୁଁ ତମକୁ କହିଥିଲି ନା ସିଏ ଅଭଦ୍ର ପିଲାଟା। ତମେ ତମର କୌଣସି କଥା ବି ଶୁଣୁନ। ତମେ ପୁଣି ତାକୁ ଭଲ ପାଇ ମିଠା ବି ଖୁଆଇଲ। ଏବେ ତମେ କଣ କରିବ ଶୁଣେ? ଘରକୁ ଫେରି ଚାଲ, ବାହାଘରକୁ ଯିବା ଦରକାର ନାହିଁ।
ପିଲାଟାକୁ ଦେଖିକି ତ ଭଲ ଜଣା ପଡୁଥିଲା, ଏମିତିଆ କଅଁଳିଆ ମୁହଁ, ଏମିତିକା କଥା କଲା।
ସିଏ ଅଭଦ୍ର ପିଲାଟା। ଏତେ ଦିନ ମୁଁ ସଂସାର କଲିଣି, ତା ମୁହଁ ଦେଖିକି ବୁଝିପାରିବିନି? ତମକୁ ନେଇ ଆଉ ପାରି ହବନି ଜେଜେ। ତମେ ଯାହାକୁ ଦେଖୁଛ ତାକୁ ଭଲ ବୋଲି ଭାବୁଛ। ଏବେ ଚାଲ ଯିବା।
ଆରେ ଶୁଣୁ ନାତୁଣୀ, ଆରେ ନାତୁଣୀ ଶୁଣୁ ନା ମା, ଆରେ ଶୁଣୁ ଶୁଣୁ ନାତୁଣୀ, ଆରେ ଶୁଣୁ ଶୁଣୁ ମା।
କେମିତି ମଜା! ଆମ ଘରକୁ କନ୍ଦଳ ଘର କହିବ, ଏବେ ଭୁଲୁଥାନ୍ତୁ।
କିନ୍ତୁ ସାନ ଭାଇ, ସେ ନାନୀଟା ନା ବହୁତ ଭଲ। କେମିତି ଯତ୍ନ କରି ଆମକୁ ମିଠା ଖୁଆଉଥିଲେ କୁହ। ସେ ହାଣ୍ଡିରେ ନା ଆହୁରି ମୋହନ ଭୋଗ ଥିଲା।
ତୋର ତ ବହୁତ ଦରଦ ଗଣେଶା, ରହ ତତେ ଖୁଅଉଛି ମିଠା।
ଆଚ୍ଛା ସାନ ଭାଇ, ସେମାନେ ଯଦି ସତରେ ଆମ ଘରେ ପହଞ୍ଚି ଯାଆନ୍ତି ଆଉ ପହଞ୍ଚି ସବୁ କଥା କହିଦିଅନ୍ତି ତାହେଲେ?
କହିଲେ ହେଲା, ମୁଁ କଣ କାହାକୁ ଡରିଛି?
ଆଉ ଯଦି ଜେଜେଙ୍କୁ କହିଦିଅନ୍ତି?
ତତେ କଣ ଲାଗୁଛି ସେମାନେ ପହଞ୍ଚି ପାରିବେ ଆମ ଘରେ? ଦେଖିବୁ ବାଟରେ ବୁଲି ବୁଲି ଘରକୁ ଫେରି ଯାଇଥିବେ।
ଦେଖାଉଛି ଧନ ତତେ।
କଣ ହେଲା ସାନ ଭାଇ? ଆରେ କଣ ହେଲା କୁହ।
ଓ ଅର୍ଜୁନ ଗୁଡ଼ିଆ ଭାଇ, ତମର ମିଠା ତିଆରି ସରିଲା?
ହଁ, ସବୁ ମିଠା ହେଇଗଲାଣି। ଏ ଚମଚମ, ଆରେ କୁଆଡେ ଗଲୁ?
ଆଜ୍ଞା ବାବୁ।
ଏଇଠିକି ଟିକେ ଆସ, ଏଇଠିକି ଆସ। ଏ ରସଗୋଲା, ମାଲପୁଆ, ଯାଅ ଯାଅ, ମିଠା ସବୁ ଉଠାଅ, ଶୀଘ୍ର ଉଠାଅ ରେ, ଲେଟ୍ ହଉଛି, ଯାଅ ଯାଅ।
ଏଇ ଆସ ଆସ ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ସେ କୋଣରେ ରଖ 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 ରଖ, ଯାଇକି ରଖ ସେଠି।
ରୁହ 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 ରୁହ, ସିଦ୍ଧି ଦାତାୟ ସିଦ୍ଧି ଦାତାୟ କହୁଛି, ଏତେ ବାଉଁଶରେ କଣ ହବ ଶୁଣେ? ଆରେ ବାବା, ହବ ତ ସାମାନ୍ୟ ଟିକେ ଖାଇବା ଜାଗା ଆଉ ଟିକେ ରୋଷେଇ ଜାଗା, କେତେ ବାଉଁଶ ଲଗେଇବୁ?
ଜଗା ଭିତରେ ରଖିବୁ ହେଲା।
ଏଇ ଶୁଣ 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 ଭାଇ, ଶୁଣ, ଏ ଶୁଣ ଶୁଣ, କହୁଥିଲି କି ମୋର ବ୍ୟବସାୟରେ ବହୁତ ଜ୍ଞାନ ଅଛି, ବୁଝିପାରିଲ? ସିଦ୍ଧି ଦାତାୟ, ଏଥର ଠିକ ଠାକ କହିଲୁ ଦେଖି, କେତେଟା ବାଉଁଶ ଆଉ କେତେ କପଡା ଲାଗିବ?
ଆଜ୍ଞା, 15 ଖଣ୍ଡ ବାଉଁଶ ଆଉ ସେଇ ପରିମାଣ ହିସାବରେ
ପରିମାଣ ହିସାବରେ କପଡା। ସିଦ୍ଧି ଦାତାୟ, କହୁଥିଲି କି ତମେ ଏସବୁ ଜିନିଷ କୋଉଠୁ ଯୋଗାଡ଼ କର କହିଲ?
ଚାନ୍ଦିପୁର।
ଚାନ୍ଦିପୁର, ଚାନ୍ଦିପୁର, ଚାନ୍ଦିପୁର। ସିଦ୍ଧି ଦାତାୟ, କହୁଥିଲି କି ଏସବୁ ଜିନିଷ ପତ୍ର ତମେ କଣ ମାନେ ଭଡାରେ ଆଣ ନା କିଣି ପକାଅ?
ନାଇଁ ନାଇଁ, ଆମେ ସବୁ କିଣି ପକାଉ। ଆରେ ସିଆଡେ ନୁହଁ, ସିଆଡେ ନୁହଁ,
କିଣି ପକାନ୍ତି। ମୁଁ ଠିକ ଜାଣିଥିଲି, ମୁଁ ଠିକ ଜାଣିଥିଲି କିଣି ପକାନ୍ତି। ପ୍ରକୃତରେ ମୁଁ ତ ଗୋଟିଏ ଏଇ ପ୍ୟାଣ୍ଡେଲର ବ୍ୟବସାୟ କରିବି ବୋଲି ଭାବୁଛି।
ଥାଉ ଥାଉ ବଡ ଭାଇ, ଏବେ ତମେ ବ୍ୟବସାୟ ଆରମ୍ଭ କରନି। ମୋ ଝିଅର ବାହାଘର ନା ନାହିଁ? ସେଇ ସ୍ୱାଧୀନତା ଆଗରୁ ମୁଁ ଦେଖିଛି ତମେ ବ୍ୟବସାୟ ଆରମ୍ଭ କରି ବସିଛ। ଏବେ 1952, 1952। ବଡ ଭାଇ, ଏତେ ବଡ ବ୍ୟବସାୟୀ ମୁଁ କୋଉଠି ଦେଖିନି।
ଆରେ ଯା ଯା, କେତେ ବଡ ବ୍ୟବସାୟୀ ତୁ ଦେଖିଛୁ ଯେ ସିଦ୍ଧି ଦାତାୟ। ଆରେ ତୁ ତ କରୁଛୁ କିରାନୀଗିରି।
ଶୁଣ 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 ବଡ ଭାଇ, ଏଇ କିରାନୀଗିରି କରି ନା ସଂସାରଟା ମୁଁ ଚଳଉଛି। ଦିନେ ଅଧେ ତ ତମେ ଗୋଟାଏ ବି ନୂଆ ପଇସା ଦିଅନି। ବଡ ବଡ କଥା କହୁଛ କାହିଁକି ତମେ?
କାହିଁକି ଯେ ମଝିଆ ଦିଅର କହୁଛି କି ତମ ବଡ ଭାଇ କଣ ତମକୁ କେବେ ଗୋଟେ ଟଙ୍କାଟିଏ ମାଗିଛନ୍ତି? ମାଗି ନାହାନ୍ତି ନା? ତାହେଲେ ତମେ ଆଉ ମଝିଆ ଘରଣୀ ମିଶି ଲୋକଟାକୁ ସବୁବେଳେ ଏମିତି ତାନା ମାରି କଥା କାହିଁକି କହୁଛ?
ଆଚ୍ଛା, କହୁଥିଲି କି ନାନୀ, ଯଦି ସତ କଥା କହିଲେ କାହା ଦେହରେ ଏମିତି ଚେଙ୍କା ଲାଗେ, ତାହେଲେ କିଏ ବା କଣ କରିବ କହିଲ?
ମଝିଆ, କୋଉ ସତ କଥାଟା ତୁ କହୁଛୁ ଲୋ? କୋଉ ସତ କଥାଟା ତୁ କହୁଛୁ? ଏଇ ଯୋଉ ମଝିଆ ଦିଅର ବାହାଘର ପାଇଁ କଟକରୁ ଏତେ ସବୁ ଜିନିଷ ବଜାରରୁ କିଣିକି ଆଣିଲେ, କାଇଁ ଘରର ଅନ୍ୟ କାହା ପାଇଁ ତ ଗୋଟିଏ ଜିନିଷ ବି ଧରିକି ଆସିପାରିଲେନି। ତା ବେଳକୁ କେବଳ ନିଜ ଚାରି ଜଣଙ୍କ ପାଇଁ ସବୁ ଜିନିଷ ବାନ୍ଧିକି ନେଇ ଆଇଲେ। ଆଉ ରଙ୍ଗ ଏମିତି ଦେଖୁଛୁ ସଂସାରରେ ଯେମିତି ସବୁ ତୁ କରୁଛୁ।
ମୁଁ କଣ କହୁଥିଲି?
ରୁହ, ତମେ ରୁହ। ସବୁଦିନ ଏତେ କଥା ମୁଁ କାହିଁକି ଶୁଣିବି? କାହିଁକି ମତେ ଅପମାନିତ କରିବ? କଣ ନ କରୁଛି, କଣ ନ କରୁଛି ମୁଁ ଏ ସଂସାର ପାଇଁ?
ଆଲୋ ମାଲୋ, ଏଇ ଶୁଣ, ତମର ଏଇ ରାଗକୁ ନା ମୁଁ ଖାତିର କରେନି, ଜମା ବି ଖାତିର କରେନି, ବୁଝିପାରିଲ? ତମ ରାଗ ପାଇଁ ଏ ଘରର ଗୋଟେ ବି ମଣିଷ ଏଯାଏ ଚା ପିଇ ପାରି ନାହାନ୍ତି, ସେ ଚିନ୍ତା ଅଛି ତମର? ଏତେ ରାଗ କଣ ପାଇଁ?
ପାଇବେନି କହୁଛି। ଚିନ୍ତା କଣ ମୋର ଏକୁଟିଆ ନା କଣ ମଝିଆ? ମୋ ମୁହଁ ଖୋଲା ନା, କିନ୍ତୁ ମୁଁ କହିଦଉଛି, କୌଣସି ଦାସୀ କାମ କରିବାକୁ ଏ ଘରକୁ ଆସିନି ଯେ ମୁଁ ଏକା ଏକା ଖଟିକି ମରିବି ଆଉ ତମେ ସବୁ ଗୋଡ ଉପରେ ଗୋଡ ପକେଇ ବସିବ। ସାନକୁ ଡାକିଲି, ତାକୁ ତ ଫୁସୁଲେଇକି ନେଇକି ଚାଲିଗଲୁ। ଆଉ ସିଏ ବି ସେମିତି ବିନା ତାଳରେ ନାଚେ, ତାଳ ପାଇଲେ ବଞ୍ଚେ।
କି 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 ଇଏ କଣ ଜେଜେ, ଆପଣ ଏ ଅସମୟରେ ଏଠି?
ଟିକେ ନିଶ୍ଚିନ୍ତରେ ବିଶ୍ରାମ କରିବି, ସେଇଟା ବି ହେଇପାରୁନି। ଖାଲି ଶୁଭୁଛି ତୋ ପୁଅ ବୋହୂର ଚିତ୍କାର, ଆଉ ତୁ କାନରେ ଆଙ୍ଗୁଳି ଦେଇଛୁ। ଏଯାଏ ମତେ ଟିକେ ଚାହା ମିଳିନି। ଆରେ ଆରେ ଆରେ, ଯା ଯା, ତାକୁ ଟିକେ କହ। ଆରେ ଏଇଟା ଘର, ଶୁଖୁଆ ହାଟ ନୁହେଁ।
ଘର ଏଇଟା, ଶୁଖୁଆ ହାଟ ନୁହଁ।
ଆରେ ଅପଦାର୍ଥ, ଜୋରରେ କହ, ଜୋରରେ କହ, ଏଇଟା ଘର, ଏଇଟା ଶୁଖୁଆ ହାଟ ନୁହେଁ।
ଜୋର, ଏଇଟା ଘର, ଏଇଟା ଶୁଖୁଆ ହାଟ ନୁହଁ।
ଅକାଳ ପୁଷ୍ପାଣ୍ଡ କୋଉଠିକାର? ଆରେ ମତେ ନୁହେଁ, ମତେ ନୁହେଁ, ସେମାନଙ୍କୁ ଯାଇ ସେଇଟା କହ, ଯା କହ।
ବନ୍ଦେ ମାତରମ, ବନ୍ଦେ ମାତରମ, ବିଦେଶୀ ବସ୍ତ୍ର ବୟକଟ କର, ବନ୍ଦେ ମାତରମ।
ଏଇ ତ ତୋ ସାନ ପୁଅ ଆସିଗଲା। ମୁଁ ମରିକି ଭୂତ ହୋଇ ଜାଣିଗଲି 1947 ମସିହାରେ ଭାରତ ସ୍ୱାଧୀନ ହେଇଥିଲା, ଏବେ 1952। ତୋ ପୁଅ ମଣିଷ ହେଇ ଏଇଟା ବୁଝିଲାନି, ବରଂ ସେ ଏବେ ବି ସ୍ୱାଧୀନତା ଆନ୍ଦୋଳନ କରିଚାଲିଛି।
ବନ୍ଦେ ମାତରମ, ବନ୍ଦେ ମାତରମ।
ଇଏ ତ ମୋ ଝିଅର ଶାଢୀ ଗହଣା ଦେଖ। ଓ ସାନ ଦିଅର, କୁଆଡେ ନେଇକି ଯାଉଛ? ଓ ସାନ ଦିଅର, ରୁହ। ସାନ, ଏ ସାନ, ସାନ, ଶୀଘ୍ର ଶୀଘ୍ର ଆସେ, ଶୀଘ୍ର ଶୀଘ୍ର ଆସେ। ସର୍ବନାଶ ହେଇଗଲା। ସାନ ଦିଅର ମୋ ଝିଅର ଗହଣା ଗାଣ୍ଠି ସବୁ ନେଇକି ଚାଲିଗଲେ।
ସର୍ବନାଶ।
ଆରେ ଚାଲୁ ନା ତମେ।
ଭାଇ, ଏ ଭାଇ।
ରୁହ ସାନ ଦିଅର।
କହୁଛି କି ଏ ସାନ, ମୁଣ୍ଡଟା ଏକାଥରେ ବିଗିଡି ଗଲା ନା କଣ କିରେ? ତମେ ଠିଆ ହେଇଛ କଣ? ଚାଲ ଚାଲ।
ମାଲୋ ମା, କଣ ହେଲା ଇଏ? ଶଙ୍କର, ର ବାବା, ଜାନା ଜାନା ବାବା, ଜାନା।
ଇଂରେଜ ଭାରତ ଛାଡ, ଇଂରେଜ ଭାରତ ଛାଡ, ବିଦେଶୀ ବସ୍ତ୍ର ବୟକଟ କର।
ବନ୍ଦେ ମାତରମ୍।
ଆରେ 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 ଆରେ, ସାରିଦେଲା, ସବୁ ସାରିଦେଲା।
ନା ନା ନା, ମା ମାଉସୀ ମାନେ, ଆପଣ ମାନେ ଭୟ କରି ପଛେଇ ଯାଆନ୍ତୁ ନାହିଁ। ବିଦେଶୀ ଦ୍ରବ୍ୟ ବୟକଟ କରନ୍ତୁ। ଶୁଣନ୍ତୁ, ଆପଣ ମାନେ ଯଦି ଏ ଦେଶ ମାଟିର ସନ୍ତାନ ହେଇଥାନ୍ତି, ଇଂରେଜ ମାନଙ୍କ ସାମ୍ନାରେ ମୁଣ୍ଡ ନୁଆନ୍ତୁ ନାହିଁ। ମୁଁ ଅସ୍ତ୍ର ଧରି ଆପଣ ମାନଙ୍କୁ ରକ୍ଷା କରିବି। ଆପଣ ମାନେ ଏ ବସ୍ତ୍ର ପକେଇ ଦିଅନ୍ତୁ। ମାତୃଭୂମି ପାଇଁ ରେ ମୁଁ ଜୀବନ ଦେଇ ଦେବି ରେ ଭାଇ, ମାତୃଭୂମି ପାଇଁ ରେ ମୁଁ।
ମାଲୋ, ସବୁ ଦେଲେ ଜାଳି। ସାନ ଦିଅର, କଣ କରୁଛ? ମୋ ଝିଅର ବାହାଘରର ସବୁ ଜିନିଷ ପତ୍ର, ଲୁଗାପଟା ସବୁ ଜାଳି ଦେଲେ। ତମେ ଠିଆ ହେଇ କଣ କରୁଛ? ଯାଅ ନା, ଯାଅ।
ଗୌର।
ଏଇ, ସମସ୍ତେ ଦୂରେଇ ଯାଅ।
ଆରେ, ଚାଲି ଆସ, ଚାଲି ଆସ, ଚାଲି ଆସ।
ଦେଶର ଶତ୍ରୁ ଇଂରେଜ ତୁମେ। ବନ୍ଦେ ମାତରମ୍।
ଭାଇ, ଦେଖ ନା ଭାଇ।
କାହିଁକି ଅସୁବିଧା ପଡିଲେ ଖାଲି ଭାଇ କଥା ତମର ମନେ ପଡେ ନା?
ଗୌର, ଗୌର ବାବା, ପକେଇ ଦେ ସେଟା, ପକେଇ ଦେ। ଚାଲିବା କହୁଛି।
ଘୁଞ୍ଚି ଯାଅ ବଡଲାଟ, ନହେଲେ ଏ ଓଡିଶାରେ ନିଆଁ ଜଳିବ।
ଜଳିଲା।
ସବୁ ଜାଳି ଦେଲେ, ମୋ ଝିଅର ସବୁ ଜିନିଷ ଜାଳି ଦେଲେ।
ଆରେ ଗୌର, ଗୌର, ଗୌର।
ଇଂରେଜ ଭାରତ ଛାଡ, ବିଦେଶୀ ଦ୍ରବ୍ୟ ବର୍ଜନ କର।
ବାପା, ବାପା, ସେଗୁଡାକ ବିଦେଶୀ ଦ୍ରବ୍ୟ ନୁହେଁ।
ଚୁପ୍!